ଓଗୀ ଦେହୁରୀ ସାହି ସ୍କୁଲ୍ ଠାରେ ଶୁଭ୍ରାଂଶୁ ଶେଖର ମେଧା ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛେଣ୍ଡିପଦା ବ୍ଲକ ଜରପଡ଼ା ଥାନା ଅନ୍ତର୍ଗତ ଓଗୀ ପଞ୍ଚାୟତ ଦେହୁରୀ ସାହି ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ ଶୁଭ୍ରାଂଶୁ ଶେଖର ମେଧା ଛାତ୍ରବୃତ୍ତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ Indian Institute of Technology Chennai ଠାରେ ଅଧ୍ୟୟନ କରିଥିବା ଛାତ୍ର ସ୍ୱର୍ଗତ ଶୁଭ୍ରାଂଶୁ ଶେଖର ଦେହୁରୀଙ୍କର ଦେହାନ୍ତ ବା ପରଲୋକର ସ୍ମୃତି ଉଦ୍ଦେଶ୍ୟରେ 2 ବର୍ଷ ଶୁଭ୍ରାଂଶୁ ଶେଖର ମେଧା ଛାତ୍ରବୃତ୍ତି ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ଅଶୋକ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ଓଗୀ ସରପଞ୍ଚ ଶ୍ରୀ ପ୍ରବୋଧ କୁମାର ପ୍ରଧାନ, ସମ୍ମାନିତ ଅତିଥି ଭାବେ ସ୍କୁଲ ପରିଚାଳନା କମିଟି ସଭାପତି ସଞ୍ଜୟ ବେହେରା, ସମସ୍ତ ସଦସ୍ୟ ସଦସ୍ୟା, ବରିଷ୍ଠ ଶିକ୍ଷାବିତ୍ ବିଚିତ୍ରାନନ୍ଦ ସାହୁ, ପ୍ରହ୍ଲାଦ ପ୍ରଧାନ, ସିଆର୍ସିସି ଦୀପକ କୁମାର ସାହୁ, ଶିକ୍ଷକ ନାରାୟଣ ନାୟକ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଥିରେ ସ୍ୱର୍ଗତ ଶୁଭ୍ରାଂଶୁ ଶେଖର ଦେହୁରୀଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ପିତା ଶ୍ରୀ ଉପେନ୍ଦ୍ର ଦେହୁରୀ ବିଦ୍ୟାଳୟକୁ 1 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ପ୍ରତ୍ୟେକ ବର୍ଷ ଏହି ଟଙ୍କାର ସୁଧ ଟଙ୍କାରେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନରେ କୃତକାର୍ଯ୍ୟ ହେଉଥିବା ମେଧା ଛାତ୍ରବୃତ୍ତି ଭାବରେ ଚୟନ କରି ସେମାନଙ୍କୁ ପାଠ୍ୟପୁସ୍ତକ, ଆର୍ଥିକ ସହାୟତା ଓ ମାନପତ୍ର ସହିତ ପୁରସ୍କୃତ କରିଥିଲେ। ମଞ୍ଚ ପରିଚାଳନା କରିଥିଲେ ଶିକ୍ଷକ ବାଳକୃଷ୍ଣ ସାହୁ। ଅନ୍ୟମାନଙ୍କ ମଧ୍ୟରେ ଦିଗ୍ଦର୍ଶନ ପ୍ରଧାନ, ମଣ୍ଟୁ ସାହୁ, ସୂର୍ଯ୍ୟନାରାୟଣ ସାହୁ, ସଞ୍ଜୟ ମୁଦୁଲି, ଶିବରାମ ମୁଦୁଲି, ବିଦ୍ୟାଧର ସାହୁ, ସୁବ୍ରତ ସାହୁ, ମିନି ମୁଦୁଲି, ବାନାମ୍ବର ସାହୁ, ପୁଷ୍କର ମୁଣ୍ଡା, ଥେନୁ ମୁଣ୍ଡାଙ୍କ ସମେତ ପରିଚାଳନା କମିଟି ସଦସ୍ୟ ଏବଂ ସଦସ୍ୟା, ଶିକ୍ଷକ ଶ୍ରୀ ସର୍ବେଶ୍ୱର ନାୟକ ସକ୍ରିୟ ସହଯୋଗ କରିବା ସହ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଛେଣ୍ଡିପଦାରୁ ପ୍ରମୋଦ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।